ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଗରୁ କରୁଥିଲେ ପାର୍ଟ ଟାଇମ୍, ଏବେ ଫିଲ୍ମ ପାଇଁ ଦେବେ ଫୁଲ୍ ଟାଇମ୍। ବର୍ଷେ ପାଇଁ ଯାତ୍ରାରୁ ବିରତି ପରେ ଏବେ ଫିଲ୍ମ ମୁହାଁ ହୋଇଛନ୍ତି ପୀୟୁଷ ତ୍ରିପାଠୀ। ପୀୟୁଷଙ୍କୁ ଫିଲ୍ମରେ ନେବା ପାଇଁ ଆଗ୍ରହୀ ରହିଛନ୍ତି ପ୍ରଯୋଜକ। ଆଗରୁ ମଧ୍ୟ କିଛି ଫିଲ୍ମରେ ଅଭିନୟ କରିଛନ୍ତି ପୀୟୁଷ ତ୍ରିପାଠୀ। ବିବାଦ ପରେ ଯାତ୍ରାକୁ ବର୍ଷେ ପାଇଁ ବାଏ ବାଏ କରିଥିଲେ ପୀୟୁଷ ତ୍ରିପାଠୀ ଏବଂ ବର୍ଷେ ପାଇଁ ଯେତେବେଳେ ସେ ଯାତ୍ରା କରିବେ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ପୀୟୁଷଙ୍କୁ ସିନେମାରୁ ଅଫର୍ ଆସୁଛି ଏବଂ ଯେଉଁମାନେ ଅଗ୍ରଣୀ ପ୍ରଯୋଜକ ରହିଛନ୍ତି, ସେମାନେ ମଧ୍ୟ ପୀୟୁଷଙ୍କୁ ନେଇ ଆଗାମୀ ଦିନରେ କିଛି ଫିଲ୍ମ କରିବାକୁ ଚାହୁଁଛନ୍ତି ବୋଲି ସେମାନେ କହିଛନ୍ତି। ଅନ୍ୟପଟେ ଯେଉଁ ପୀୟୁଷଙ୍କୁ ନେଇ ଲଗାତାର ଯେଉଁ ବିବାଦ ଲାଗି ରହିଥିଲା, ସେ ବିବାଦର ସମାଧାନ ହୋଇଛି। ପୀୟୁଷ ଟଙ୍କା ଫେରାଇ ଦେଇଛନ୍ତି ଏବଂ ଗତକାଲି ଯେତେବେଳେ ନ୍ୟୁଜ୍ 18 ଓଡ଼ିଆରେ ସ୍ୱତନ୍ତ୍ର ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇଥିଲେ, ସେତେବେଳେ ମଧ୍ୟ ସେ କହିଛନ୍ତି ଯେ ଆଗାମୀ ସମୟରେ ଗୋଟିଏ ବର୍ଷ ପାଇଁ ସେ ଯାତ୍ରା କରିବେ ନାହିଁ, କିନ୍ତୁ ବିନା ଯାତ୍ରାରେ ତାଙ୍କୁ ଯଦି ଫିଲ୍ମରୁ କିଛି ଅଫର୍ ଆସୁଛି, ତାହେଲେ ସେ ଫିଲ୍ମ କରିବେ। ଅର୍ଥାତ୍ ଯାତ୍ରା କରୁଥିବା ସମୟରେ ଅଭିନେତା ପୀୟୁଷ ତ୍ରିପାଠୀ କିଛି କିଛି ସମୟରେ ଅଭିନୟ କରୁଥିଲେ, ଫିଲ୍ମରେ ଅଭିନୟ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବର୍ଷେ ପାଇଁ ଫୁଲ୍ ଟାଇମ୍, ଅର୍ଥାତ୍ ବର୍ଷେ ପାଇଁ ରୂପେଲି ପରଦାରେ ନଜର ଆସିବେ ଅଭିନେତା ପୀୟୁଷ ତ୍ରିପାଠୀ, ଯାହାକୁ ନେଇ ମଧ୍ୟ ପ୍ରଯୋଜକମାନେ ଆଶା ପ୍ରକାଶ କରିଛନ୍ତି ଏବଂ ଶ୍ରୀଧର ମାର୍ଥା ମଧ୍ୟ ତାଙ୍କୁ ଫିଲ୍ମ ଦେବା ପାଇଁ ଚାହୁଁଥିବା କଥା ଗତକାଲି ପୀୟୁଷ ତ୍ରିପାଠୀ କହିଥିଲେ। ଆଜି ମଧ୍ୟ ଜଣେ ରହିଛନ୍ତି, ଯିଏ ରହିଛନ୍ତି ପ୍ରଯୋଜକ ରହିଛନ୍ତି, ସେ ମଧ୍ୟ କହିଛନ୍ତି ଯେ ପୀୟୁଷକୁ ଆଗାମୀ ଦିନରେ ସିନେମାରେ କାମ କରିବାର ସୁଯୋଗ ମିଳିବ। ସେ ଜଣେ ଭଲ ଅଭିନେତା, ତାଙ୍କର ଦକ୍ଷତା ଅଛି। ତା ସହିତ ହାଇଦର ଯାତ୍ରା ପାଇଁ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଥିଲା। ତେଣୁ ଆଗାମୀ ଦିନରେ ପୀୟୁଷ ତ୍ରିପାଠୀ ଫିଲ୍ମ ଜଗତରେ ନଜର ଆସୁଛନ୍ତି। ତା ସହିତ ଗତକାଲିର ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା ଯେ କେବଳ ଫିଲ୍ମ ନା ସିରିଏଲକୁ ମଧ୍ୟ ପସନ୍ଦ କରୁଛନ୍ତି, ଅର୍ଥାତ୍ ସିରିଏଲ ପାଇଁ କିଛି ପ୍ଲାନ୍ କରିଛନ୍ତି କି ପୀୟୁଷ ତ୍ରିପାଠୀ, ସେ ସମ୍ପର୍କରେ ମଧ୍ୟ ପୀୟୁଷ ତ୍ରିପାଠୀ ସିଧାସଳଖ କହିଥିଲେ ଯେ ଗୋଟିଏ ବର୍ଷ ପାଇଁ ମୁଁ ଯାତ୍ରା କରୁନାହିଁ। ମୋତେ ଯଦି କୌଣସି ପ୍ରଯୋଜନା ସଂସ୍ଥା, କୌଣସି ପ୍ରଡ୍ୟୁସର ଯୋଗାଯୋଗ କରୁଛନ୍ତି ଫିଲ୍ମ ପାଇଁ, ତାହେଲେ ମୁଁ ଫିଲ୍ମ କରିବାକୁ ଆଗ୍ରହୀ ଅଛି ଏବଂ ଆଗାମୀ ଦିନରେ ଫିଲ୍ମ କରିବାକୁ ଯାଉଛି ବୋଲି ମଧ୍ୟ ପୀୟୁଷ ତ୍ରିପାଠୀ କହିଥିଲେ। ବର୍ତ୍ତମାନ ସମୟରେ ଯାତ୍ରାରୁ ବିଦାୟ ନେବା ପରେ, ଅର୍ଥାତ୍ ଗୋଟିଏ ବର୍ଷ ପାଇଁ ଯାତ୍ରାରୁ ବିଦାୟ ନେବା ପରେ, ବିରତି ନେବା ପରେ ଅନ୍ୟପଟେ ଫିଲ୍ମରେ କେଉଁ ଭୂମିକାରେ ନଜର ଆସିବେ ପୀୟୁଷ ତ୍ରିପାଠୀ, ଖଳନାୟକ ନା ସିନେମାରେ ହିରୋ ଭାବେ ନଜର ଆସିବେ, ତାହା ତ କିଛି ବର୍ତ୍ତମାନ ସୁଦ୍ଧା କୁହାଯାଇ ନାହିଁ। କିନ୍ତୁ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି ଯେ ଆଗାମୀ ଦିନରେ, ଅର୍ଥାତ୍ ଏଇ ଗୋଟିଏ ବର୍ଷ ପାଇଁ ଫିଲ୍ମ ଦୁନିଆରେ ନଜର ଆସିବେ ପୀୟୁଷ ତ୍ରିପାଠୀ ଫୁଲ୍ ଟାଇମ୍। ଅର୍ଥାତ୍ ପୂର୍ବରୁ ପାର୍ଟ ଟାଇମ୍ ଭାବେ ଯାତ୍ରା କରୁଥିଲେ ଏବଂ ପାର୍ଟ ଟାଇମ୍ ଭାବେ ସିନେମା କରୁଥିଲେ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ପ୍ରଯୋଜକମାନେ, ସେମାନେ କହିଛନ୍ତି ଯେ ଯଦି ସିନେମା କରିବା ପାଇଁ ଆଗ୍ରହୀ ରହିବେ ପୀୟୁଷ ତ୍ରିପାଠୀ, ତାହେଲେ ତାଙ୍କୁ ନେଇ ଆମେ ଫିଲ୍ମ କରିବୁ। କ'ଣ ପ୍ରଯୋଜକ କହିଛନ୍ତି ଶୁଣିନେବା।
ଆସିଛନ୍ତି। ଗୋଟେ ଲଭ୍ you ହମେଶା ସିନେମା ଆସିଥିଲା, ଝିଲ୍ଲିଙ୍କର ସେ ଆଣ୍ଟି ନେଗେଟିଭ୍ କରିଥିଲେ, ମୁଁ ଦେଖିଛି ଯାହା ଲଭ୍ you ହମେଶା। ସେ ବି ସିନେମା କରିପାରିବେ, କିଛି ଅସୁବିଧା ନାହିଁ। କଳାକାରଙ୍କର କିଛି ମଞ୍ଚ ନଥାଏ, କଳାକାର ଚାହିଁଲେ ରାସ୍ତାରେ ବି କରିପାରିବ। ଆଉ ଆମ ଅନୁଷ୍ଠାନ ତରଫରୁ ଯଦି ସେମିତି ସୁଯୋଗ ଯଦି ଆସେ, ଆମେ ବି ପ୍ଲାନ୍ କରୁଛୁ, ଆମେ ବି ପୀୟୁଷଙ୍କୁ ବି ଅଫର୍ ଦେବୁ, କିଛି ଅସୁବିଧା ନାହିଁ। ଏଥିରେ କଳାକାର ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଯେହେତୁ ଆପଣମାନଙ୍କ ମାଧ୍ୟମରେ କହୁଛୁ, ଆମେ ବି ପୀୟୁଷ ଭାଇ ଭଲ ଆକ୍ଟର ସିଏ, ଆଉ କଳାକୁ ଆମେ ଦେଇପାରିବୁ ନାଇଁ। ସେ ଯାହା ଚରିତ୍ର କହିବ, ଆଜି ଏବେକା ସିନେମାରେ କି ଆଉ ହିରୋ ଚାଲୁନାହାନ୍ତି, ଏବେ କଣ୍ଟେଣ୍ଟ ମାନେ ଚରିତ୍ର ହିଁ ଚାଲୁ। ଯେଉଁ ଚରିତ୍ରଟା ପୀୟୁଷ ଭାଇଙ୍କୁ ମାନିବ, ଆମେ ସେଇ ଚରିତ୍ର ଦେବୁ। ଆପଣ ଜାଣିଥିବେ, ପୀୟୁଷ ସିନେମାରୁ ହିଁ ଆସିଛନ୍ତି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ପ୍ରଯୋଜକ ରହିଛନ୍ତି ସେ କହୁଛନ୍ତି ଯେ କଳାକାରଙ୍କ ପାଇଁ କେବଳ ଯାତ୍ରା ନୁହେଁ, ଫିଲ୍ମ ମଧ୍ୟ ସେମାନେ କରିପାରିବେ ଯାହା ପାଖରେ ଦକ୍ଷତା ଅଛି ଏବଂ ପୀୟୁଷ ତ୍ରିପାଠୀଙ୍କ ପାଖରେ ସେଇ ଦକ୍ଷତା ଅଛି ଏବଂ ପୂର୍ବରୁ ମଧ୍ୟ କିଛି ଫିଲ୍ମରେ ନଜର ଆସିଛନ୍ତି ପୀୟୁଷ ତ୍ରିପାଠୀ। ତା ପରବର୍ତ୍ତୀ ସମୟରେ ମଧ୍ୟ ପୂର୍ବରୁ ମଧ୍ୟ ସେ ସିରିଏଲରେ କାମ କରିଛନ୍ତି, ଯାତ୍ରାରେ ଏତେ ମୋର ସୁନାମ ଅର୍ଜନ କରିଛନ୍ତି ଏବଂ ଯେଉଁ ଯାତ୍ରାରେ ସେ ନିଜର କ୍ୟାରିୟର ଗଢ଼ିଛନ୍ତି ଏବଂ ତା ସହିତ ଫିଲ୍ମରୁ ମଧ୍ୟ କ୍ୟାରିୟର ଗଢ଼ିଛନ୍ତି। ତେଣୁ ଆଗାମୀ ଦିନରେ ଗୋଟିଏ ବର୍ଷ ପାଇଁ ଯେହେତୁ ସେ ଯାତ୍ରା ବିବାଦ ରହିଛି ଏବଂ ଯାତ୍ରାରୁ ବିବାଦ ପରେ ସେ ବିରତି ନେଇଛନ୍ତି ଗୋଟିଏ ବର୍ଷ ପାଇଁ, ତେଣୁ ଆଗାମୀ ଦିନରେ ଯେଉଁ ସିନେମା ପ୍ରଯୋଜକମାନେ ରହିଛନ୍ତି, ଯେଉଁମାନେ ଆଶା ପ୍ରକାଶ କରୁଛନ୍ତି ଯେ ପୀୟୁଷ ତ୍ରିପାଠୀ ସିନେମାରେ କାମ କରିବେ ଏବଂ ତାଙ୍କୁ ନେଇ କିଛି ନୂଆ ଫିଲ୍ମ ଆଗକୁ ଆଣିବା ପାଇଁ ଯାଉଛନ୍ତି ବୋଲି ମଧ୍ୟ କୁହାଯାଉଛି। ଇଏ ଗୋଟିଏ ପ୍ରକାର କଥା କୁହାଯାଉଛି ଯେ ଯାତ୍ରା ବିବାଦରୁ ବର୍ତ୍ତମାନ ସମୟରେ ପୀୟୁଷ ତ୍ରିପାଠୀ ଗୋଟେ ପ୍ରକାର ଦୂରେଇ ଯାଇଛନ୍ତି। ଯେଉଁ ଟଙ୍କା ନେଇ ବିବାଦ ସୃଷ୍ଟି ହୋଇଥିଲା, ସେ ଟଙ୍କା ସେ ସମ୍ପୂର୍ଣ୍ଣ ଭାବେ ଫେରାଇ ଦେଇଛନ୍ତି। ଗୋଟିଏ ବର୍ଷ ପାଇଁ ସେ ଯାତ୍ରାରୁ ଦୂରେଇ ରହିଛନ୍ତି। ତେଣୁ ଏଇ ଗୋଟିଏ ବର୍ଷ ପାଇଁ ସେ ଫିଲ୍ମରେ ନଜର ଆସିବେ। ଅର୍ଥାତ୍ ଯେଉଁ ପ୍ରଯୋଜକମାନେ ରହିଛନ୍ତି, ସେମାନେ ମଧ୍ୟ ଆଶା ପ୍ରକାଶ କରିଛନ୍ତି ଯେ ପୀୟୁଷ ତ୍ରିପାଠୀଙ୍କୁ ନେଇ ଆମେ ଆଗାମୀ ସମୟରେ କିଛି ଫିଲ୍ମ କରିବା ପାଇଁ ଯାଉଛୁ। ଅର୍ଥାତ୍ ଯେଉଁ ଦର୍ଶକମାନେ ରହିଛନ୍ତି, ଯେଉଁମାନେ ପୀୟୁଷ ତ୍ରିପାଠୀଙ୍କୁ ଭଲ ପାଆନ୍ତି, ସେମାନେ ମଞ୍ଚରେ ପୀୟୁଷ ତ୍ରିପାଠୀଙ୍କୁ ଦେଖି ନ ପାରନ୍ତି, କିନ୍ତୁ ରୂପେଲି ପରଦାରେ ନିଶ୍ଚିତ ଭାବରେ ପୀୟୁଷ ତ୍ରିପାଠୀଙ୍କୁ ଦେଖିବେ। ଏବଂ ଯେଉଁ କଥା ପ୍ରଯୋଜକମାନେ କହୁଛନ୍ତି, ସେଇ କଥା ମଧ୍ୟ ପୀୟୁଷ ତ୍ରିପାଠୀ ଗତକାଲି ନ୍ୟୁଜ୍ 18 ଓଡ଼ିଆରେ ମଧ୍ୟ କହିଛନ୍ତି ଯେ ମୋତେ କିଛି ଅଫର୍ ଆସୁଛି ଏବଂ ଯେଉଁ ଅଫର୍ ଆକାରରେ ମୁଁ ସିନେମାରେ କାମ କରିବାକୁ ଯାଉଛି ବୋଲି ମଧ୍ୟ ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସୁମନ୍ତ ସୁନ୍ଦର ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ।
ସୁମନ୍ତ, ପୀୟୁଷ ତ୍ରିପାଠୀଙ୍କର ଯେଉଁ ବିବାଦ ଲାଗି ରହିଥିଲା, ସେ ବିବାଦ ତ ଥମି ଯାଇଛି। ବର୍ତ୍ତମାନ ସମୟରେ ପୀୟୁଷ ରୂପେଲି ପରଦାରେ ନଜର ଆସିବାକୁ ଯାଉଛନ୍ତି ଏବଂ ପ୍ରଯୋଜକମାନେ ଆଶା ପ୍ରକାଶ କରିଛନ୍ତି ଯେ ପୀୟୁଷ ବି ରାଜି ହେବେ ଏବଂ ସିନେମା କରିବେ।
ଯଦି ଆମେ କହିପାରିବା, ଯେହେତୁ ପୀୟୁଷ ତ୍ରିପାଠୀଙ୍କୁ ସୁଯୋଗ ଦେବା ପାଇଁ କେବଳ ଜଣେ ନୁହଁ, ଏବେ ଦୁଇ ଜଣ ପ୍ରଯୋଜକ ବର୍ତ୍ତମାନ ଆଗ୍ରହ ପ୍ରକାଶ କରିଛନ୍ତି। ଜଣେ ଶ୍ରୀଧର ମାର୍ଥା, ଅନ୍ୟ ଜଣେ ବିବେକାନନ୍ଦ ବାରିକ। କିନ୍ତୁ କଥା ହେଉଛି, ଯେତେବେଳେ ପୀୟୁଷ ତ୍ରିପାଠୀ ଯାତ୍ରା ଜଗତରେ ଛାଇ ଯାଇଥିଲେ ଏବଂ ତାଙ୍କର ଗୋଟେ ବିଶେଷ ନାଁ କରିଥିଲେ ସେ, ତେଣୁ ଯେତେବେଳେ ଏକୁ ନେଇକି ବିବାଦ ଦେଖାଦେଲା ଯେ ସୂର୍ଯ୍ୟ ମନ୍ଦିର ମାଲିକ ଏବଂ ଏପଟେ ସିଂହବାହିନୀ ମାଲିକଙ୍କ ଠାରୁ ଦୁଇ ଜଣଙ୍କ ଠାରୁ ଅଗ୍ରିମ ଟଙ୍କା ରଖିବା ଏବଂ ସୂର୍ଯ୍ୟ ମନ୍ଦିରରେ କାମ କରିବା, ଏପଟେ ସିଂହବାହିନୀରେ କାମ ନ କରି ଟଙ୍କା ଉଠେଇବା, ତେଣୁ ଯାହାକୁ ନେଇକରି ପୀୟୁଷ ବିବାଦ ରହିଥିଲେ। ତେଣୁ ଏବେ ଯେତେବେଳେ ଯାତ୍ରା ପାର୍ଟିରେ ସେ କାମ କରିବେ ନାହିଁ 2025-26 ବର୍ଷ ପାଇଁ, ତେଣୁ ସେ ଦୃଷ୍ଟିକୋଣରୁ ବର୍ଷେ ପାଇଁ କରିବେ ପୀୟୁଷ କ'ଣ? ପ୍ରକୃତିରେ କ'ଣ ଯାତ୍ରା ଜଗତ ଛାଡ଼ିବେ ନା କେବଳ ଘରେ ନୀରବ ରହିବେ କିମ୍ବା କୌଣସି ଥିଏଟରକୁ ଯିବେ ନା ସିନେମାକୁ ଯିବେ? ଏମିତି ମଧ୍ୟ ଅନେକ ପ୍ରଶ୍ନ ଆମେ ତାଙ୍କୁ କରିଥିଲୁ। ତାଙ୍କର କହିବା କଥା ହେଉଛି, ସିନେମା ପ୍ରତି ତାଙ୍କର ରୁଚି ରହିଛି ଏବଂ ସିନେମାରେ ସେ କାମ କରିବେ ଯଦି ସୁଯୋଗ ମିଳେ। ତେଣୁ ଏ ସଂକ୍ରାନ୍ତରେ ଆଜି ବିବେକାନନ୍ଦ ବାରିକ, ଯିଏ ହେଉଛନ୍ତି ଜଣେ ପ୍ରଯୋଜକ ଏବଂ ତୁଷାରଶ୍ରୀ ଆୱାର୍ଡ଼ ଯିଏ ଦିଅନ୍ତି ଯାତ୍ରା କଳାକାରମାନଙ୍କୁ, ଚଳିତ ବର୍ଷ ସେ ପୀୟୁଷଙ୍କୁ ଏଇ ଯେଉଁ ରହିଛି ଅଭିନୟ କରିଥିଲେ ପୀୟୁଷ ଯେତେବେଳେ ଗୋଟିଏ ସୂର୍ଯ୍ୟ ମନ୍ଦିର ଅଭିନୟ କରିଥିଲେ, ତେଣୁ ସେ ଅଭିନୟ ପାଇଁ, ହାଇଦର ଅଭିନୟ ପାଇଁ ତାଙ୍କୁ ମିଳିଥିଲା ଆୱାର୍ଡ଼। ତେଣୁ ସେ ଆଜି ସ୍ପଷ୍ଟ ଭାବରେ କହିଛନ୍ତି ଯେ ପୀୟୁଷ ଜଣେ ଭଲ ଅଭିନେତା ଏବଂ ତାଙ୍କର ଭଲ ଅଭିନୟ ରହିଛି, ତେଣୁ ସେ ନାଁ କରିଛନ୍ତି। ତେଣୁ ତାଙ୍କର ଫିଲ୍ମରେ କାମ କରିବାର ଆବଶ୍ୟକତା ରହିଛି, ତେଣୁ ସେ ପୀୟୁଷଙ୍କୁ କାମ କରିବା ପାଇଁ ସୁଯୋଗ ଦେବେ। କିନ୍ତୁ କଥା ହେଉଛି, ପୀୟୁଷ କ'ଣ କାମ କରିବେ, ଯେ ଭିଲେନ୍ ହେବେ ନା ହିରୋ ହେବେ? ସେ ସଂକ୍ରାନ୍ତରେ ପ୍ରଯୋଜକ କହିଛନ୍ତି ଯେ ପୀୟୁଷଙ୍କୁ ଯେଉଁ ରୋଲ୍ ମ୍ୟାଚ୍ କରିବ, ଯଦି ସେ ଭଲ ହିରୋ ଭାବରେ ଅଭିନୟ କରିପାରିବେ ଏବଂ ନିର୍ଦ୍ଦେଶକ କହିବେ ନା ତାଙ୍କ ରୋଲ୍ ଭଲ ହେଉଛି ହିରୋ ହେବା ପାଇଁ, ତାହେଲେ ସେ ହିରୋ ହେବେ। ଯଦି ସେ ଭିଲିଆନ ଭଲ କରୁଛନ୍ତି କିମ୍ବା ଅନ୍ୟ କୌଣସି ଆକ୍ଟିଂ ଭଲ କରୁଛନ୍ତି, ତେଣୁ ସେଥିପାଇଁ ତାଙ୍କୁ ସେଇ କ୍ୟାରେକ୍ଟର ଦିଆଯିବ। କାରଣ ଏବେ କଥା ହେଉଛି କ'ଣ ନା, ଯେଉଁ ତରିକାରେ ଅଭିନୟ କରାଯାଉଛି, ଆପଣ ଜାଣିଥିବେ ସିନେମା ଜଗତରେ ଯେ ପୂର୍ବରୁ ଯିଏ ହିରୋ ହେଉଥିଲା ସେ ଲଗାତାର 5, 10 ବର୍ଷ, 15 ବର୍ଷ ମଲା ପର୍ଯ୍ୟନ୍ତ ହିରୋ ହେଉଥିଲା ଏବଂ କାଁ ଭାଁ କିଛି ନେଗେଟିଭ୍ ରୋଲ୍ରେ ଆସୁଥିଲା କିମ୍ବା ଅନ୍ୟ କୌଣସି ରୋଲ୍ରେ ଆସୁଥିଲେ। ତେଣୁ ଏବେ କିନ୍ତୁ ସେ ସିଷ୍ଟମ୍ ନାହିଁ। ଏବେ ଯିଏ ଯେଉଁ ରୋଲ୍ରେ ଭଲ ଅଭିନୟ କରିକି ନାଁ କମି ପାରିବ, ତେଣୁ ସେଇ ଅଭିନୟ ତାଙ୍କୁ ଦିଆଯିବ ବୋଲି ପ୍ରଯୋଜକ କହିଛନ୍ତି। ଶ୍ରୀଧର ମାର୍ଥା ମଧ୍ୟ ଓପନ୍ ଭାବରେ କହିଛନ୍ତି, ସେ ପୀୟୁଷଙ୍କ ସହିତ କଥା ହେଇଛନ୍ତି। ଆଜି ବର୍ତ୍ତମାନର ଅପଡେଟ୍ ହେଉଛି, ସେ ପୀୟୁଷଙ୍କୁ ଅଲରେଡ଼ି ଭେଟି ସାରିଲେଣି, ଆଲୋଚନା କରିସାରିଲେଣି। ତେଣୁ ସେ ଖୁବ୍ ଶୀଘ୍ର ପୀୟୁଷଙ୍କୁ ଗୋଟେ ସିନେମାରେ ଅଭିନୟ ଦେବା ପାଇଁ ରାଜି ଅଛନ୍ତି। କିନ୍ତୁ କେବଳ ଯେ ପ୍ରକୃତିରେ କ'ଣ ପୀୟୁଷ ସିନେମାକୁ ଆସିବେ ନା ଯାତ୍ରା ଜଗତରେ ପୁନର୍ବାର ପାଦ ଥାପିବେ, ତାହା ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ଉଙ୍କି ମାରିଛି। ଏଇଥିପାଇଁ ଯେ ଚର୍ଚ୍ଚା ହେଉଛି ଆଉ ଗୋଟେ ନୂଆ ପାର୍ଟି ଆସିପାରେ ରାଜ୍ୟରେ, ଗୋଟେ ବଡ଼ ଯାତ୍ରା ପାର୍ଟି ଯେଉଁଥିରେ ପୀୟୁଷ ଅଭିନୟ କରିପାରନ୍ତି। ତେଣୁ
ସୁମନ୍ତ, ଯେଉଁ କଥା ଆପଣ କହୁଛନ୍ତି ଯେ ପୀୟୁଷକୁ ନେଇ ଯେଉଁ ଯେହେତୁ ଏତିକି ଆଲୋଚନା ହେଉଛି, ଯେହେତୁ ତାଙ୍କର ଅଧିକ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି, ସେମାନେ ମଧ୍ୟ ପ୍ରତିଟି ଖବର ଦେଖୁଛନ୍ତି ଯେ ପୀୟୁଷ ତ୍ରିପାଠୀ କେଉଁ ସମୟରେ କେତେବେଳେ କେଉଁ ନାଟକରେ ଆସୁଛନ୍ତି, କେଉଁ ଫିଲ୍ମରେ ଆସୁଛନ୍ତି। ଏବଂ ବର୍ତ୍ତମାନ ସମୟର ବିବାଦ ଯାହା ରହିଥିଲା ତାହା ତୁଟି ଯାଇଛି। ସୂର୍ଯ୍ୟ ମନ୍ଦିର ସିଂହବାହିନୀରୁ ପଇସା ନେଇଥିଲେ ଏବଂ ବିବାଦ ସାମ୍ନାକୁ ଆସିଲା, ସେମାନଙ୍କ ଟଙ୍କା ସୁଝି ଦେଇଛନ୍ତି। କିନ୍ତୁ ଆଗାମୀ ଯାତ୍ରା ସିଜନ ପାଇଁ ଯେଉଁ ସମୟରେ ସେ କାମ କରୁନାହାନ୍ତି, ଗୋଟିଏ ବର୍ଷ ପରେ ଯେଉଁ ଯାତ୍ରା ପାର୍ଟି ସହିତ ସେ କାମ କରିବେ, ସେମାନଙ୍କ ସହିତ ମଧ୍ୟ ଡିଲ୍ ସରିଥିବ। ଏ କଥା ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ଗୋଟିଏ ବର୍ଷ ପାଇଁ ସେ ବିରତି ନେଇଛନ୍ତି, ଆଗାମୀ ଯାତ୍ରା ଋତୁରେ ଯେଉଁଠି ସେ କାମ କରିବେ ଗୋଟିଏ ବର୍ଷ ପରେ ସେ ଯାତ୍ରା ପାର୍ଟି ସହିତ ଡିଲ୍ ସରିଥିବ, ସିଏ ନୂଆ ଯାତ୍ରା ପାର୍ଟି ହେଉ କିମ୍ବା ପୁରୁଣା ଯାତ୍ରା ପାର୍ଟି ହେଉ।
କିନ୍ତୁ ଯେଉଁ କଥାଟି ଆପଣ କହୁଛନ୍ତି ଗୌତମ, ଇଏ ଗୋଟେ ଅସମାହିତ ପ୍ରଶ୍ନ। କାହିଁକି ନା ଯେ ପୀୟୁଷ 2025-26 ପାଇଁ ଅଭିନୟ କରିବେ ନାହିଁ ଯାତ୍ରା ଜଗତରେ, ଏକଥା ପୀୟୁଷ ମାନିଛନ୍ତି, ଯାତ୍ରା ଜଗତର ବା ଯାତ୍ରା ପାର୍ଟି ମାଲିକ ସଂଘର ସଭାପତି ସ୍ୱୀକାର କରିଛନ୍ତି। କିନ୍ତୁ ଯେ କୁହାଯାଏ ଯାତ୍ରା ଜଗତରେ କୌଣସି ଠିକ୍ଠାକ୍ ଚାଲିନଥାଏ। ମାଲିକମାନେ ପୂର୍ବରୁ ତାଙ୍କ କମିଟି ଅଚଳ ହେଇଥିଲା, ତାପରେ ସଚଳ ହେଇଛି, ନିଷ୍ପତ୍ତି ନେଇଛନ୍ତି, ଛାଟ ମାରୁଛନ୍ତି। ଯଦି ଆମେ ନରୀଙ୍କ କଥା କହିବା, ନମିତାଙ୍କ କଥା କହିବା, ପ୍ରତାପଙ୍କ କଥା କହିବା, ପୀୟୁଷଙ୍କ କଥା କହିବା, କିନ୍ତୁ ପ୍ରକୃତରେ ଯେ ପୀୟୁଷ କ'ଣ ସତରେ ଅଭିନୟ କରିବେ ନାହିଁ, ଇଏ ମଧ୍ୟ ଅନେକ ପ୍ରଶ୍ନ। କାରଣ ଯିଏ କଳାକାର ସେ କେମିତି ରହିବ, ନୀରବ ରହିବ? ସିଏ ତ ହୁଏତ ୟୁଟ୍ୟୁବରେ ତାର ଝଲକ ଦେଖାଇପାରେ, ସୋସିଆଲ ମିଡ଼ିଆରେ କିମ୍ବା ଅନ୍ୟ କୌଣସି ଜାଗାରେ ଯାଇକରି ମଞ୍ଚରେ, ଅନ୍ୟ କୌଣସି ମଞ୍ଚରେ ଛୋଟ ପାର୍ଟିରେ ମଧ୍ୟ ଅଭିନୟ କରିପାରନ୍ତି। କିମ୍ବା ସବୁଠୁ ବଡ଼ କଥା ହେଉଛି କି ସେ ମଧ୍ୟ ଯାଇକରି ଯଦି ଆମେ କହିପାରିବା ସିନେମା କଥା ହେଉ କିମ୍ବା ଅନ୍ୟ କୌଣସି ଜାଗାରେ ମଧ୍ୟ ସେ ଯାଇକି ଛୋଟ ଛୋଟ ଜାଗାରେ ମଧ୍ୟ ନିଜର ଅଭିନୟକୁ ପ୍ରଦର୍ଶିତ କରିପାରନ୍ତି। କିନ୍ତୁ କଥା ହେଉଛି ଯେ ଜୁନ୍ 14କୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଜୁନ୍ 14 ପୂର୍ବରୁ ଯେଉଁ ନୂଆ ପାର୍ଟି ଆସିବ କିମ୍ବା ଏ ଯେଉଁ ଏଗ୍ରିମେଣ୍ଟ ଚାଲିଛି ବିଭିନ୍ନ ଯାତ୍ରା ପାର୍ଟି ସହିତ, ଯେ ତା ଭିତରୁ ଯଦି ଦୁଇଟା ପାର୍ଟିରେ ସେ ଅଭିନୟ କରିବେ ନାହିଁ, ସୂର୍ଯ୍ୟ ମନ୍ଦିର ପାଇଁ 2025-26 ବର୍ଷ ପାଇଁ ସେ ଏଗ୍ରିମେଣ୍ଟ କରିଥିଲେ, ସେ ଏଗ୍ରିମେଣ୍ଟ ଆଧାରରେ ସେ ଭୁଲ କରିକିରି ଟଙ୍କା ନେଇଥିଲେ ସିଂହବାହିନୀ ଠାରୁ, ଯାହାଫଳରେ ସେ ଅଡୁଆରେ ପଡ଼ିଛନ୍ତି। ସେ ପାର୍ଟି ଛାଡ଼ିକି ଯେଉଁ ବାକି 18-20ଟି ପାର୍ଟି ରହିଛି, ଯଦିଓ ସେ ମାଲିକମାନେ ଏଗ୍ରି ନାହାନ୍ତି, ତା ଭିତରେ ଆଉ କିଛି ଗଡ଼ବଡ଼ ହେବନି ତ? ତେଣୁ ଏ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ ଆସୁଛି। ଯଦି ନୂଆ ପାର୍ଟି ଆସେ, ନୂଆ ଯାତ୍ରା ପାର୍ଟି, ସେ ଯଦି ଏ ପାର୍ଟି ସାଙ୍ଗରେ ଚୁକ୍ତିବଦ୍ଧ ନ ହେବେ ବା ସେ ଯାତ୍ରା ପାର୍ଟି ମାଲିକ ଯଦି ନୂଆ କିଏ ଆସନ୍ତି, ସେ ଯଦି କହିବେ ନାହିଁ ମୋର ଯାତ୍ରା ମାଲିକ ସାଙ୍ଗରେ କୌଣସି ସମ୍ପର୍କ ନାହିଁ, ମୁଁ ନୂଆ ପାର୍ଟି କରିଛି, ମୁଁ ପୀୟୁଷଙ୍କୁ ନେବି, ତାହେଲେ ଏମାନେ ଅଟକେଇ ପାରିବେ ନାହିଁ। ତେଣୁ ସେଥିପାଇଁ ମଧ୍ୟ ସମସ୍ତଙ୍କର ତା ଉପରେ ନଜର ରହିଛି ଯେ ନୂଆ ପାର୍ଟି
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି ଯେ ଆଜି ଗୋଟିଏ କଥା କହୁଥିବା ଯାତ୍ରା ମାଲିକ ରାତି ପାହିଲେ ମଧ୍ୟ ସେମାନେ ବଦଳି ଯାଇପାରନ୍ତି, କାହିଁକିନା ତାଙ୍କର ଯାତ୍ରା ପାର୍ଟି ଏବଂ ଯାତ୍ରା ଅନୁଷ୍ଠାନର ଉନ୍ନତି ଦେଖି। ଆଗାମୀ ଦିନରେ ପୀୟୁଷ ତ୍ରିପାଠୀ ଗୋଟିଏ ବର୍ଷ ପାଇଁ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଯେ ମୁଁ କାମ କରିବି ନାହିଁ, ଯଦି ଭଲ ସୁଯୋଗ ମିଳୁଛି ଏବଂ ଯଦି କୌଣସି ଯାତ୍ରା ପାର୍ଟି ନୂଆ ଆସୁଛି ତାହେଲେ ପୀୟୁଷ ତ୍ରିପାଠୀ ମଧ୍ୟ ସେଇ ରଙ୍ଗମଞ୍ଚକୁ ଫେରିବେ ଏବଂ ସେଇ ଯାତ୍ରା ପାର୍ଟିରେ କାମ କରିବେ କିମ୍ବା ଯାତ୍ରା ଉପରେ ସେ ତାଙ୍କର ଯାଦୁଗରୀ ଅଭିନୟ କରିବେ, କିମ୍ବା ପରବର୍ତ୍ତୀ ସମୟରେ ସେ ସିନେମାକୁ ଯାଉଛନ୍ତି ଏବଂ କେଉଁ ସିନେମା ତାଙ୍କର ଆସୁଛନ୍ତି ତାହା ମଧ୍ୟ ପରବର୍ତ୍ତୀ ସମୟରେ ଖବର ଆସିବ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ିଥିଲେ ସୁମନ୍ତ ସୁନ୍ଦରାୟ, ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।